ରାଉରକେଲା ସର୍କିଟ୍ ହାଉସରୁ ବନ୍ଧୁକ ଜବତ ମାମଲାରେ ଅଭିଯୁକ୍ତ ତଥା ଯୁବନେତା ପ୍ରକାଶ ପାଶୱାନଙ୍କ ଆଗୁଆ ଜାମିନ ଆବେଦନ ଏବଂ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ପ୍ରକାଶ ପାଶୱାନ। ପ୍ରକାଶଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିସାରିଛି ରଘୁନାଥପାଲି ପୋଲିସ। ସର୍କିଟ୍ ହାଉସରୁ ଚାରିଟି ବନ୍ଧୁକ ଜବତ ଘଟଣାରେ ବିବାଦୀୟ ହୋଇଛନ୍ତି ପ୍ରକାଶ। ବିଜେପି ବି ପ୍ରକାଶ ପାଶୱାନଙ୍କୁ ଦଳରୁ ନିଲମ୍ବିତ କରିସାରିଛି। ପ୍ରକାଶ ପାଶୱାନଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ 17ଟି ମାମଲା ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସାଂସଦ ପ୍ରତିନିଧି ଭାବେ ଦାୟିତ୍ୱ ତୁଲାଉଛନ୍ତି। ତେବେ ପୂର୍ବରୁ ସ୍ପଷ୍ଟୀକରଣ ରଖି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିସାରିଛନ୍ତି, ପ୍ରକାଶ ପାଶୱାନ ମୋର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଆଉ ଆରଏମ୍ସିର ପ୍ରତିନିଧି। ସର୍କିଟ୍ ହାଉସ୍ ଘଟଣାରେ ଯଦି ତାଙ୍କ ବିରୋଧରେ ଅଭିଯୋଗ ଅଛି, ତଦନ୍ତ ହେଉ, ଦୋଷ ପ୍ରମାଣିତ ହେଲେ ଦଣ୍ଡିତ କରାଯାଉ, ମୋର କୌଣସି ଆପତ୍ତି ନାହିଁ। ରାଉରକେଲା ସର୍କିଟ୍ ହାଉସରୁ ବନ୍ଧୁକ ଜବତ ମାମଲାରେ ଅଭିଯୁକ୍ତ ତଥା ଯୁବନେତା ପ୍ରକାଶ ପାଶୱାନଙ୍କ ଆଗୁଆ ଜାମିନ ଆବେଦନ ଏବଂ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ପ୍ରକାଶ ପାଶୱାନ। ପ୍ରକାଶଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିସାରିଛି ରଘୁନାଥପାଲି ପୋଲିସ। ସର୍କିଟ୍ ହାଉସରୁ ଚାରିଟି ବନ୍ଧୁକ ଜବତ ଘଟଣାରେ ବିବାଦୀୟ ହୋଇଛନ୍ତି ପ୍ରକାଶ। ବିଜେପି ବି ପ୍ରକାଶ ପାଶୱାନଙ୍କୁ ଦଳରୁ ନିଲମ୍ବିତ କରିସାରିଛି। ପ୍ରକାଶ ପାଶୱାନଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ 17ଟି ମାମଲା ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସାଂସଦ ପ୍ରତିନିଧି ଭାବେ ଦାୟିତ୍ୱ ତୁଲାଉଛନ୍ତି। ତେବେ ପୂର୍ବରୁ ସ୍ପଷ୍ଟୀକରଣ ରଖି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିସାରିଛନ୍ତି, ପ୍ରକାଶ ପାଶୱାନ ମୋର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଆଉ ଆରଏମ୍ସିର ପ୍ରତିନିଧି। ସର୍କିଟ୍ ହାଉସ୍ ଘଟଣାରେ ଯଦି ତାଙ୍କ ବିରୋଧରେ ଅଭିଯୋଗ ଅଛି, ତଦନ୍ତ ହେଉ, ଦୋଷ ପ୍ରମାଣିତ ହେଲେ ଦଣ୍ଡିତ କରାଯାଉ, ମୋର କୌଣସି ଆପତ୍ତି ନାହିଁ।